ସମସ୍ତଙ୍କୁ ସ୍ୱାଗତ କରୁଛି। ଏହାର ପୂର୍ବ କାଳାଂଶରେ ଆମେ ଆଧାର ଗୁଣନ ବିଷୟରେ ପଢ଼ିଥିଲେ। ଆଧାର ଗୁଣନର ଆଧାର ସଂଖ୍ୟାଠାରୁ ବେଶୀ କିମ୍ବା ଆଧାର ସଂଖ୍ୟାଠାରୁ କମ୍ ସଂଖ୍ୟାର ଆମେ ଗୁଣନ କରୁଥିଲେ। କିନ୍ତୁ ଆଜିର ଏହି କାଳାଂଶରେ ଆମେ କ'ଣ କରିବା? ଆଧାର ଠାରୁ ଗୋଟିଏ ବେଶୀ ଓ ଆଧାର ଠାରୁ ଗୋଟିଏ କମ୍ ସଂଖ୍ୟାର ଗୁଣନ କିପରି କରିବା, ସେ ବିଷୟରେ ଆମେ ଜାଣିବା। ଠିକ ଅଛି? ତାହେଲେ ଆମେ ଦେଖିବା କେମିତି ଆମେ ଗୋଟିଏ ଅଧିକ ସଂଖ୍ୟା ବା ବେଶୀ ସଂଖ୍ୟା ଆଉ ଗୋଟେ କମ୍ ସଂଖ୍ୟାକୁ ଆମେ କେମିତି ଗଣନା କରିବା, ସେ ବିଷୟରେ ଦେଖିବା। ପ୍ରଥମେ ଆମେ କ'ଣ କରିବା? 12କୁ 9 ସାଙ୍ଗରେ ଗୁଣିବା। ଠିକ ଅଛି? 12 ଆଉ 9 ଏହି ଉଭୟ ସଂଖ୍ୟାଟି କେଉଁ ଆଧାର ବିଶିଷ୍ଟ ବା କେଉଁ ଆଧାର ସଂଖ୍ୟାର ପାଖାପାଖି ସଂଖ୍ୟା? ଏଠି ଆଧାର ସଂଖ୍ୟା କିଏ ନା 10 ଆଧାର, ହଁ ନା ନାଇଁ? ତ ଏଠି ଆଧାର ସଂଖ୍ୟା କିଏ ଅଛି? 10 ଅଛି ଏବଂ 10ରେ କେବଳ ଗୋଟିଏ ହିଁ ଶୂନ ଅଛି। ଆମେ ଜାଣିଛେ ଯେ ତାର ବାଁ ପାର୍ଶ୍ୱ, ତାର ଡାହାଣ ପାର୍ଶ୍ୱରେ କେବଳ ଗୋଟିଏ ହିଁ ଅଙ୍କ ରହିବ। ଠିକ ଅଛି? ତ ଏଇ 12ଟି ଆଧାର ସଂଖ୍ୟାଠାରୁ କେତେ ଅଧିକ ବା ବେଶୀ? ଆମେ ଜାଣିଛେ ଯେ 12 ସଂଖ୍ୟାଟି 10 ଆଧାର ଠାରୁ 2 ଅଧିକ। ଆମେ ପୂର୍ବରୁ କରିଥିଲେ ମଧ୍ୟ, ଯେତେବେଳେ ଅଧିକ ହୁଏ ଆମେ କ'ଣ କରୁ? ଯୋଗ ଚିହ୍ନ ଦେଇ ଯେତିକି ଅଧିକ ଆମେ ସେତିକି ଲେଖିଥାଉ, ହଁ ନା ନାଇଁ? ଠିକ ଏଠି ସେମିତି କ'ଣ ହେଇଛି ଯେ 9 ସଂଖ୍ୟାଟି ଆଧାର 10 ଠାରୁ 1 କମ୍। ତେଣୁ ଆମେ କ'ଣ କରିବା? ଯେହେତୁ ଏ କମ୍ ଅଛି, ଆମେ କ'ଣ କରିବା? ବିୟୋଗ ଚିହ୍ନ ଦେବା ଏବଂ କେତେ ଲେଖିବା? ଯେତିକି କମ୍ ଅଛି ଆମେ ସେତିକି ଲେଖିବା। ମାନେ ଏଠି 1 କମ୍ ଅଛି, ହଁ ନା ନାଇଁ? ତାପରେ ଆମେ ଯେମିତି କରୁଥିଲେ ଏଠି ମଧ୍ୟ ଠିକ ସେମିତି କରିବା। କିନ୍ତୁ ଏଠି ଆମେ ମନେ ରଖିବା ଯେ 1 ହେଉଛି ଋଣାଙ୍କ ସଂଖ୍ୟା। ଯେହେତୁ 1ର ବାଁ ପାର୍ଶ୍ୱରେ ଆମର ବିୟୋଗ ଚିହ୍ନ ଅଛି, ତେଣୁ ଆମେ 1କୁ ଏକ ଋଣାଙ୍କ ସଂଖ୍ୟା କହିବା ଏବଂ 2ର ବାମ ପଟେ ଯେହେତୁ ଯୋଗ ଚିହ୍ନ ଅଛି, ଆମେ ଏହାକୁ ଧନାଙ୍କ କହିବା, ଧନାଙ୍କ ସଂଖ୍ୟା କହିବା। ଠିକ ଅଛି? ଯେତେବେଳେ ଗୋଟେ ଧନାଙ୍କ ସଂଖ୍ୟାକୁ ଗୋଟିଏ ଋଣାଙ୍କ ସଂଖ୍ୟା ସାହାଯ୍ୟରେ ସାଙ୍ଗରେ ଗୁଣ କରାଯାଏ, ସେତେବେଳେ ତାର ଗୁଣଫଳ ମଧ୍ୟ ଗୋଟିଏ ଋଣାଙ୍କ ସଂଖ୍ୟା ହେଇଯାଏ। ଏଠି ଆମେ କ'ଣ କରୁଛେ? ଋଣାଙ୍କ 1। ଆମେ ପୂର୍ବରୁ ଋଣାଙ୍କ ସଂଖ୍ୟା ବିଷୟରେ ଜାଣି ସାରିଛେ, ହଁ ନା ନାଇଁ? 1ର ବାମ ପଟରେ ଆମେ ବିୟୋଗ ଚିହ୍ନ ଦେବା ଯାହା, 1 ଉପରେ ରେଖା ଚିହ୍ନ ଦେବା ତାହା, ଏହାକୁ ମଧ୍ୟ କ'ଣ କୁହାଯାଏ? ଋଣାଙ୍କ 1 କୁହାଯାଏ। ଠିକ ଅଛି? ଆମେ କ'ଣ କରିବା? ଏହାକୁ ଆମେ 2 ସାଙ୍ଗରେ କ'ଣ କରିବା ନା ଗୁଣନ କରିବା। ଠିକ ଅଛି? ଯେତେବେଳେ ଆମେ ଗୋଟେ ଧନାଙ୍କ ସଂଖ୍ୟାକୁ ଗୋଟେ ଋଣାଙ୍କ ସଂଖ୍ୟା ସାଙ୍ଗରେ ଆମେ ଗୁଣନ କରୁଛେ, ତାର ଗୁଣଫଳ କ'ଣ ହୋଇଥାଏ ନା ଗୋଟେ ଋଣାଙ୍କ ସଂଖ୍ୟା ହିଁ ହୋଇଥାଏ, ଆମେ ଜାଣିଛୁ। ତେଣୁ ଏହାକୁ ଗୁଣନ କଲେ କେତେ ହବ ନା ଋଣାଙ୍କ 2 ହୋଇଯିବ। ଠିକ ଅଛି? ତେଣୁ ଆମେ ସେଇ ଗୁଣଫଳକୁ ଆମେ ଏଠି ଲେଖିବା ଋଣାଙ୍କ 2। ତାପରେ ଆମେ କ'ଣ କରିଥାଉ ନା 12କୁ ଆମେ ପ୍ରଥମତଃ ଯେହେତୁ 1ର ବାମ ପଟେ ବିୟୋଗ ଚିହ୍ନ ଅଛି, ଆମେ 12ରୁ 1 ବିୟୋଗ କରିବା, ନଚେତ 9 ସାଙ୍ଗରେ 2କୁ ଆମେ ଯୋଗ କରିବା, ଉତ୍ତର ସେ ସମାନ ହିଁ ଆସିବ। ଦେଖିବା, 12ରୁ 1 ବିୟୋଗ କଲେ କେତେ ହଉଛି ନା 12 ବିୟୋଗ 1 ସମାନ କେତେ ଆସୁଛି ନା 11। ଠିକ ସେମିତି ଯଦି ଆମେ 9କୁ 2 ସାଙ୍ଗରେ ଯୋଗ କରିବା କେତେ ଆସୁଛି ଦେଖିବା। 9 ଯୋଗ 2 ସମାନ କେତେ ଆସିଲା? ସେହି 11 ହିଁ ଆସୁଛି, ସମାନ ଆସୁଛି, ହଁ ନା ନାଇଁ? ଆମେ କ'ଣ କରିବା? ଯାହାକୁ ଆମର ଯେମିତି ଇଚ୍ଛା, ଆମେ ଯଦି 12କୁ 1 ସାଙ୍ଗରେ ବିୟୋଗ କରିପାରିବା, ନହେଲେ 9କୁ ଆମେ 2 ସାଙ୍ଗରେ ଯୋଗ କରିପାରିବା। କଲେ କେତେ ଆସୁଛି ତାର ଉତ୍ତର ନା 11 ଆସୁଛି। ତେଣୁ ଆମେ ଏଠି କେତେ ଲେଖିବା ନା 11 ଲେଖିବା। ଠିକ ଅଛି? ଏବେ କେତେ ଆସିଲା ଦେଖିବା। ତାକୁ ତଳକୁ ଓହ୍ଲେଇବା। 1 1, ଇଏ ଆସିଲା କେତେ ନା 2 ଋଣାଙ୍କ। ଏଇଟା ଗୋଟେ ଋଣାଙ୍କ ସଂଖ୍ୟା, ହଁ ନା ନାଇଁ? ତେଣୁ ଆମେ କ'ଣ କରିବା? ଏଇ ଋଣାଙ୍କ ସଂଖ୍ୟାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। କେମିତି ଗୋଟେ ଋଣାଙ୍କ ସଂଖ୍ୟାକୁ ସଂଖ୍ୟାରେ ପ୍ରକାଶ କରାଯାଏ, ଆମେ ତାହା ପୂର୍ବରୁ ଜାଣିସାରିଛେ। ତେଣୁ ମୁଁ କରିଦେଉଛି, ଦେଖିବା ସମସ୍ତେ ଭଲ ଭାବେ ଦେଖିବା। ଯେଉଁ ସଂଖ୍ୟା ଉପରେ ବା ଯେଉଁ ଅଙ୍କ ଉପରେ ରେଖା ଚିହ୍ନ ଥାଏ, ଆମେ ତାର ପରମ ମିତ୍ର ବାହାର କରିଥାଉ, ହଁ ନା ନାଇଁ? ଏଠି 2 ଉପରେ ଲେଖା ଅଛି, ତେଣୁ ଆମେ କ'ଣ କରିବା? 2ର ପରମ ମିତ୍ର ବାହାର କରିବା। 2ର ପରମିତ କେତେ ନା 8। ତାପରେ ଯେଉଁ ଅଙ୍କର ଆମେ ପରମ ମିତ୍ର ବାହାର କରିଥାଉ ବା ଯେଉଁ ଅଙ୍କ ଉପରେ ରେଖା ଚିହ୍ନ ଥାଏ, ତାର ବାଁ ପଟର ସଂଖ୍ୟାରୁ ଆମେ କ'ଣ କରିଥାଉ ନା 1 ବିୟୋଗ କରିଥାଉ। ଠିକ ଅଛି? ତାହେଲେ ଏଠି କେତେ ଅଛି ନା 1 ଅଛି। 1ରୁ ଆମେ 1କୁ ବିୟୋଗ କରିବା। 1ରୁ 1 ବିୟୋଗ କଲେ କେତେ ହଉଛି ନା 0 ହଉଛି। ତେଣୁ ଆମେ ଏଠି ଲେଖିବେ କେତେ ନା 0 ଲେଖିବେ। ତାପରେ ଯେହେତୁ ଏଠି କୌଣସି ରେଖା ଚିହ୍ନ ନାହିଁ କିମ୍ବା ଆମେ ଏଇ ଅଙ୍କର ପରମମିତ ବାହାର କରିନାହୁଁ, ତେଣୁକରି ତା ବାମ ପଟ ଅଙ୍କରୁ ଆମକୁ 1 ବିୟୋଗ କରିବା ନାହିଁ। ଆମେ କ'ଣ କରିବା? ସିଧାସଳଖ 1କୁ ଲେଖିଦେବା। ତାହେଲେ ଉତ୍ତର କେତେ ଆସିଲା?
108 ଆସିଲା, ହଁ ନା ନାଇଁ? ଆମେ ସମସ୍ତେ ଗୁଣନ ଫନ୍ଦା ମଧ୍ୟ ମନେ ରଖିଛେ, ହଁ ନା ନାଇଁ? 12 ନୂଆ କେତେ ନା 108। ତାହେଲେ ଆମ ଉତ୍ତରଟି ଠିକ ଅଛି, ହଁ ନା ନାଇଁ? ଆମେ ଏମିତି ଅତି ସହଜ ଭାବରେ ଗୋଟିଏ ଆଧାର ସଂଖ୍ୟାଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଆମେ ଏହି ପ୍ରଣାଳୀରେ ଅତି ସହଜରେ ଗୁଣନ କରିପାରିବା। ଠିକ ଅଛି। ଏବେ ଆମେ ଆଉ ଗୋଟିଏ ଉଦାହରଣ ନେଇକି କରିବା, ଦେଖିବା କେମିତି ହଉଛି। ଠିକ ଅଛି। ଆମେ 100କୁ ଆଧାର କରି, କାହାକୁ ଆଧାର କରି ନା 100କୁ ଆଧାର କରି ଗୋଟିଏ ବଡ଼ ସଂଖ୍ୟା ଆଉ ଗୋଟେ ସାନ ସଂଖ୍ୟା ନେବା। ଦେଖିବା। ପ୍ରଥମେ ଆମେ 108କୁ ଆମେ କଣ କରିବା ନା 97 ସାଙ୍ଗରେ ଗୁଣନ କରିବା। ଠିକ ଅଛି। ତ ଆମେ ଜାଣିଛେ ଯେ 108 ଆଉ 97 ଉଭୟ ସଂଖ୍ୟା 100 ଆଧାରର ପାଖାପାଖି ସଂଖ୍ୟା ଏବଂ ଆଧାର ସଂଖ୍ୟାର ଆମର ଦୁଇଟି ଶୂନ ଅଛି। ତେଣୁ ଆମେ କଣ କରିବା? ଯେତିକି ଅଧିକ ହଉଛି, ଆମେ ଯୋଉ ତାର ଡାହାଣ ପଟେ ଯୋଉ ଅଙ୍କ ଲେଖୁଛେ, ଆମେ ସେଠି ଦୁଇଟି ଅଙ୍କ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଠିକ ଅଛି। ତ ଦେଖିବା, 108 ଆଧାର ଠାରୁ କେତେ ଅଧିକ ନା 8 ଅଧିକ। ତେଣୁ ଆମେ କଣ କରିବା? ଯେହେତୁ ଅଧିକ, ଯୋଗ ଚିହ୍ନ ଦେବା ଏବଂ କେତେ ଅଧିକ ନା 8 ଅଧିକ। କିନ୍ତୁ ଆମକୁ ଏଠି ଦୁଇଟି ସଂଖ୍ୟା ଲେଖିବାର ଅଛି। ତେଣୁ ଆମେ କଣ କରିବା? ଏଠି କେବଳ 8 ନ ଲେଖି 08 ଲେଖିବା। ଠିକ ଅଛି। ଠିକ ସେମିତି 97, ଆମେ ଜାଣିଛେ ଯେ 97ଟା 100ରୁ ଅଧିକ ନା କମ? ଆମେ ଜାଣିଛେ କମ। ନା କେତେ କମ? 3 କମ। ତେଣୁ ଆମେ କଣ କରିବା? ବିୟୋଗ 03 ଲେଖିବା। ଠିକ ଅଛି। ତାପରେ ଆମେ ଆମର ସୋପାନ ଅନୁଯାୟୀ ପ୍ରଥମେ ଗୁଣ କାର୍ଯ୍ୟ କରିଥାଉ, କଣ ନାଇଁ? 08 କୁ ଆମେ କଣ କରିବା? 03 ସାଙ୍ଗରେ ଗୁଣିବା। ଗୁଣିଲେ କେତେ ଆସୁଛି ନା 24। 8 3 24। ଆମେ ଜାଣିଛେ, ଯେହେତୁ ଗୋଟିଏ ସଂଖ୍ୟା ଧନାଙ୍କ ଅଛି, ଗୋଟିଏ ସଂଖ୍ୟା ଋଣାଙ୍କ ଅଛି, ତେଣୁ ଆମର ଗୁଣଫଳ ମଧ୍ୟ କଣ ହବ ନା ଋଣାଙ୍କ ଆସିବ, ହଁ ନା ନାଇଁ? ତେଣୁ ଏଠି ଦେଖିବା କେତେ ନା ଦୁଇ, ଗୁଣାଙ୍କ 2 ଏବଂ ଗୁଣାଙ୍କ କେତେ ନା 4। ତାପରେ ଆମେ କଣ କରିବା? 108ରୁ 3କୁ ବିୟୋଗ କରିବା, ନଚେତ 97ରେ ଆମେ 8କୁ ଯୋଗ କରିବା। ଠିକ ଅଛି। 108ରୁ ଯଦି ଆମେ 3କୁ ବିୟୋଗ କରୁଛେ, ତାହେଲେ ତାର ଉତ୍ତର କେତେ ଆସୁଛି ନା 105 ଆସୁଛି, ହଁ ନା ନାଇଁ? ଆମେ ଏଠି ଲେଖିଲେ 105। ବୁଝିଗଲା? ତାପରେ ଆମେ ତଳକୁ ଓହ୍ଲେଇବା। ଏଠି କେତେ ଅଛି ନା 1, ତାପରେ 0, ଏଠି ଆସିଲା 5। ତାପରେ ଏଠି କେତେ ଅଛି ନା 2 ଗୁଣାଙ୍କ ଅଛି, ହଁ ନା ନାଇଁ? ତାପରେ ଏଠି କେତେ ଅଛି ନା ଗୁଣାଙ୍କ 4 ଅଛି। ତାହେଲେ କେତେ ଆସିଲା? 105 ଗୁଣାଙ୍କ 2 ଗୁଣାଙ୍କ 4। ଯେହେତୁ ଏହା ଏକ ଋଣାଙ୍କ ସଂଖ୍ୟା, ଆମେ କଣ କରିବା? ଏହି ଋଣାଙ୍କ ସଂଖ୍ୟାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। ସଂଖ୍ୟାରେ ପ୍ରକାଶ କଲେ କେତେ ଆସୁଛି ଦେଖିବା। 4 ଉପରେ ଲେଖା ଅଛି, ତେଣୁ ଆମେ କଣ କରିବା? 4 ପରମିତ ବାହାର କରିବା। 4 ପରମିତ କେତେ ନା 6। ତାପରେ କଣ କରିବା? ତାର ବାଁ ପାର୍ଶ୍ୱରେ କେତେ ଅଛି ନା 2 ଗୁଣାଙ୍କ ଅଛି। ପ୍ରଥମେ ଆମେ କଣ କରିବା? ତାକୁ ତାର ପରମିତ ବାହାର କରିବା। ବାହାର କରି ସାରିଲା ପରେ 1 ବିଯୋଗ କରିବା। ଠିକ ଅଛି। ତ 2ର ପରମିତ କେତେ ନା 8, ହଁ ନାଇଁ? 8ରୁ 1 ବିୟୋଗ କଲେ କେତେ ଆସୁଛି ନା 7। ବୁଝିଗଲା ନା ନାଇଁ? ତାପରେ ଯେହେତୁ 5 ଉପରେ କୌଣସି ରେଖା ଚିହ୍ନ ନାହିଁ, ତେଣୁ ଏହାର ପରମିତ ବାହାର କରିବା ନାହିଁ। କିନ୍ତୁ ଯେହେତୁ 2 ଉପରେ ରେଖା ଥିଲା, ତାର ବାଁ ପଟ ସଂଖ୍ୟାରେ 5 ଅଛି, ତେଣୁ 5ରୁ ଆମେ 1 ବିୟୋଗ କରିବା। 1 ବିୟୋଗ କଲେ କେତେ ହବ ନା 4। ଯେହେତୁ 5 ଉପରେ କୌଣସି ରେଖା ଚିହ୍ନ ନାହିଁ କିମ୍ବା ଆମେ ପରମିତ ବାହାର କରିନାହୁଁ, ତେଣୁ କଣ କରିବା? ତାର ବାମ ପଟ ସଂଖ୍ୟାରୁ ଆମକୁ କୌଣସି ସଂଖ୍ୟାକୁ ବିୟୋଗ କରିବା ନାହିଁ। ଠିକ ଅଛି। ତା ଯେତିକି ଅଛି ଆମେ ଠିକ ତାକୁ ତଳକୁ ଲେଖିଦେବା। ଠିକ ଅଛି। ତ ଏଠି କେତେ ଅଛି ନା 0, ତାପରେ କେତେ ଅଛି ନା 1। ତାହେଲେ ଉତ୍ତର କେତେ ଆସିଲା? 10,476। ଇଏ ହେଲା ଆମର ଉତ୍ତର। ଠିକ ଅଛି। ଯଦି ଆମେ 108କୁ 97 ସାଙ୍ଗରେ ଗୁଣିବା, ତାହେଲେ ତାର ଉତ୍ତର କେତେ ଆସିବ? 10,476। ଠିକ ଅଛି। ସମସ୍ତେ ବୁଝିପାରିଲ? ଆଶା କରୁଛି ସମସ୍ତେ ଅତି ସହଜରେ ବୁଝିପାରିଥିବ। ଏବଂ ଏହାକୁ ଯଦି ଆମେ କଣ କରିବା ନା ଘରେ ଏହାକୁ ବାରମ୍ବାର ଆମେ ପ୍ରାକ୍ଟିସ କରିବା, ତାହେଲେ ନିହାତି ଭାବରେ ଆମକୁ ଅତି ସୁବିଧା ଏବଂ ସହଜ ଲାଗିବ। ଠିକ ଅଛି। ତ ଯେତେ ସବୁ ବଡ଼ ବଡ଼ ସଂଖ୍ୟା ଆସୁନା କାହିଁକି, ଆଧାରର ପାଖାପାଖି ସଂଖ୍ୟାକୁ ଆମେ ଏମିତି ଅତି ସହଜ ଭାବରେ ଆଧାର ଗୁଣନ ସାହାଯ୍ୟରେ ଆମେ ତାକୁ ଗୁଣନ କରିପାରିବା। ଠିକ ଅଛି।